ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେୟାର ଟ୍ରିଟମେଣ୍ଟ ବା ହେୟାର କେୟାର କହିପାରନ୍ତି ଆପଣମାନେ, ତାର ଗୋଟେ ନେଇକି ଆଇଛି। ଦେଖନ୍ତୁ, ଆମକୁ କ'ଣ କ'ଣ ଦରକାର। ଆପଣମାନେ ଜଷ୍ଟ ସାମ୍ପୁ, ଯେତେ କି ଯେକୌଣସି ସାମ୍ପୁରେ ବି ସାମ୍ପୁ କରନ୍ତୁ, ସେଇଟାରେ କିଛି ଅସୁବିଧା ନାହିଁ। ସାମ୍ପୁ କଲା ପରେ ଆପଣ ଗୋଟେ କଣ୍ଡିସନର୍ ନେବେ। ମୁଁ ଡୋଭ୍ର ନେଇଛି, ଆପଣ ଚାହିଁଲେ ଅନ୍ୟ କୌଣସି କମ୍ପାନୀର ମଧ୍ୟ ୟୁଜ୍ କରିପାରନ୍ତି। ଗୋଟେ ଡୋଭ୍ କଣ୍ଡିସନର୍ ଆମକୁ ଦରକାର। ତାପରେ ଗୋଟେ ବାଉଲଟେ, ଚାମଚ, ସିଜର। ତାପରେ ଆମକୁ ଦରକାର ଗ୍ଲିସେରିନ୍। ଗ୍ଲିସେରିନ୍ ତ ସମସ୍ତଙ୍କ ପାଖରେ ପ୍ରାୟ ଆଭେଲେବୁଲ୍ ଥିବ ମୁଁ ଭାବୁଛି, ନହେଲେ ମାର୍କେଟରେ ବି ଅତି ସହଜରେ ମିଳିଯାଇଥାଏ। ଆଉ ଆମକୁ ଦରକାର ହନି ବା ମହୁ କହିପାରନ୍ତି ଆପଣମାନେ। ଇଏ ସବୁ ନେଇକି ଆମେ ବର୍ତ୍ତମାନ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ତାପରେ ଆମେ ଜଷ୍ଟ ସାମ୍ପୁ କରିକି ଆସିଲା ପରେ ୟାକୁ ମୁଣ୍ଡରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ପୁରା ସ୍ମୁଥ୍, ସିଲ୍କି ଆଣ୍ଡ ସାଇନ୍ ହେଇଯିବ। ମୁଁ ବି ୟାକୁ ଟ୍ରାଏ କରିଛି, ଟ୍ରାଏ କଲା ପରେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେମିତି ଟୋଟାଲି କରୁନି ଯେ ମୁଁ କୌଣସି ଜିନିଷ ମୋ ନିଜ ଉପରେ ଟ୍ରାଏ ନ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମୁଁ ଏବେ କେମିତି ପ୍ରସ୍ତୁତ କରୁଛି ୟାର ରେମେଡ଼ିଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏହିପରି ଗୋଟେ ଯେପରିକି ଆପଣମାନଙ୍କୁ କହିଲି, ଗୋଟେ କଣ୍ଡିସନର୍ ନେଇଯାଇଛି, ତାକୁ ଆମେ ଏବେ କାଟିଦେବା। ଗୋଟେ ବାଉଲ୍ ନେଇଛି, ବାଉଲରେ ଟୋଟାଲ୍ ସବୁଯାକ ଆମେ ମିଶାଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପୁରା ସାମ୍ପୁର ପ୍ୟାକେଟ୍ଟିକୁ ଅଲରେଡ଼ି ବାଉଲ୍ ଦେହକୁ କାଢ଼ି ଦେଇଛି। ଆପଣ ମଧ୍ୟ ଏହିପରି ଭାବରେ ଯଦି ପ୍ୟାକେଟ୍ ନେଉଛନ୍ତି, ପୁରା ପ୍ୟାକେଟ୍ଟି ୟୁଜ୍ କରନ୍ତୁ। ଯଦି ଆପଣଙ୍କ ହେୟାର ଲଙ୍ଗ୍ ଅଛି, ତାହେଲେ ଦୁଇଟି ପ୍ୟାକେଟ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ପୁରା ପ୍ୟାକେଟ୍ଟି ଖୋଲିଦେଲା ପରେ ତାପରେ ନେଉଛି, ମୁଁ ଦେଖିପାରୁଥିବେ, ମହୁ ନେଉଛି। ମହୁ ସେମିତି ଆପଣମାନେ ଗୋଟେ ଚାମଚ ନେବେ। ଯଦି ଦୁଇଟି ପ୍ୟାକେଟ୍ ୟୁଜ୍ କରୁଛନ୍ତି, ତାହେଲେ ତା'ର ପରିମାଣଟା ବି 2 ଚାମଚ ନେବେ। ତାପରେ ମହୁ ପରେ ମୁଁ ଗ୍ଲିସେରିନ୍ ନେବି, ଗୋଟେ ଚାମଚ ନେଇଛି, ଆପଣ ବି ସେଇ ଅନୁସାରେ ବଢ଼େଇ ଚାଲିବେ। ଦେଖୁଥାନ୍ତୁ। ତାପରେ ଆମେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ସେମିତି ଗ୍ଲିସେରିନ୍ ବି ଦେଖନ୍ତୁ ଗୋଟେ ଚାମଚ ନେଉଛି। ଗ୍ଲିସେରିନ୍ଟା ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ ମୁଁ ଭାବୁଛି। ଯଦି ବି ନାହିଁ, ତାହେଲେ ମାର୍କେଟରେ ଏଭଳି ବହୁତ ମିଳୁଛି। ଆପଣ ଯେକୌଣସି କମ୍ପାନୀର ଗ୍ଲିସେରିନ୍ ୟୁଜ୍ କରିପାରିବେ। ଆପଣ ବି ସେମିତି କ୍ୱାଣ୍ଟିଟିର ନେବେ। ଗ୍ଲିସେରିନ୍ ୟୁଜ୍ କଲା ପରେ ଆମେ ତାପରେ ସବୁ ମିଶାଇକି ଗୋଟେ ସ୍ମୁଥ୍ ପେଷ୍ଟ ବହୁତ ଭଲ ଭାବରେ ପ୍ରସ୍ତୁତ କରିବା। ତାପରେ ଆମ ହେୟାରରେ ଆପ୍ଲାଏ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ମୁଣ୍ଡରେ ହେୟାରରେ ମୋର ଆପ୍ଲାଏ କରିଦେଇଛି। ଆର ରେଜଲ୍ଟ କ'ଣ ହେବ, ଆପଣ ଅତି ବେଶୀରେ 10ରୁ 15 ମିନିଟ୍ ରଖନ୍ତୁ, ତାପରେ ରେଜଲ୍ଟ କ'ଣ ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ପୁରା ମୁଣ୍ଡଟାକୁ ସଫା କରିକି ପଳେଇଛି। ମୁଁ ଅଲରେଡ଼ି ମୋ ଚୁଟିଟା ବି ଶୁଖିଯାଇଛି। ଆପଣର ରେଜଲ୍ଟ କ'ଣ ହେଲା ଜାଣିପାରୁଥିବେ। ଦେଖନ୍ତୁ, ମୋ ଚୁଟି କେମିତି ଥିଲା ଆଗରୁ ଆଉ ଏବେ କେମିତି ହେଇଛି, ଦେଖିପାରୁଥିବେ। ପୁରା ସ୍ମୁଥ୍ ଲାଗୁଛି ଆଉ ସାଇନ୍ କରୁଛି। ତାପରେ ବି ଏବେ ଫାଇନାଲି ଫ୍ରେଣ୍ଡସ୍ ମାନେ, ଆର ରେଜଲ୍ଟ ତ ଆପଣମାନେ ପାଇଗଲେ। ଆପଣମାନଙ୍କର ରେଜଲ୍ଟ କ'ଣ ହେଲା ମୋ ସାଙ୍ଗରେ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଲାଇକ୍, ସେୟାର କରିବାକୁ ଟୋଟାଲି ଭୁଲିବେନି। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଯଦି ଆପଣ କିଛି ଏହିପରି ଭାବରେ ମୋଠୁ ଟିପ୍ସ ଚାହୁଁଛନ୍ତି, ତାହେଲେ ମୋତେ କେଉଁ ଜିନିଷ ଉପରେ ଟିପ୍ସ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କ ରେଜଲ୍ଟ ହେଲା କ'ଣ ମୋତେ ଜଣାଇବେ। ରହିଲି ଫ୍ରେଣ୍ଡସ୍, ବାଏ।